ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ରବି କୁମାର, ଆପଣମାନେ ଦେଖୁଛନ୍ତି ଲାଟେଷ୍ଟ ଇନଫୋ। ତ ଆଜିକାର ଲାଟେଷ୍ଟ ଇନଫର୍ମେସନ୍ ହେଉଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଉ ଗୋଟେ ପାନ୍ କାର୍ଡ଼କୁ ନେଇକି ଆଉ ଗୋଟିଏ ନୂଆ ଅପଡ଼େଟ୍ ଆଣିଛନ୍ତି। ତ ଚାଲନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁଣି ଥରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାନ୍ କାର୍ଡ଼ଧାରୀଙ୍କୁ ଆଲର୍ଟ କରିଛନ୍ତି। ପାନ୍ କାର୍ଡ଼ ଆଜିର ସମୟରେ ଯେକୌଣସି ଆର୍ଥିକ କାର୍ଯ୍ୟ ପାଇଁ ଏକ ଆବଶ୍ୟକୀୟ ଡକୁମେଣ୍ଟ ବନିଯାଇଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲାବେଳେ ହେଉ କିମ୍ବା କୌଣସି ବ୍ୟାଙ୍କରୁ ଅଧିକ ଟଙ୍କା ଉଠାଣ କିମ୍ବା ଜମା କଲାବେଳେ ହେଉ, ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏକ ପରିଚୟ ପତ୍ର ରୂପେ ମଧ୍ୟ ଗ୍ରହଣ କରାଯିବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ପାନ୍ କାର୍ଡ଼କୁ ବର୍ତ୍ତମାନ ସାଧାରଣ ଭାବରେ ସବୁ ଜାଗାରେ ସାଧାରଣ ପରିଚୟ ପତ୍ର ରୂପେ ବ୍ୟବହାର କରିପାରିବେ ଏବଂ ଏହା ସହିତ ଯେକୌଣସି ବିଜନେସକୁ ଏହି ପାନ୍ କାର୍ଡ଼ ଦ୍ୱାରା ଆରମ୍ଭ କରିପାରିବେ। ତେଣୁ ଆପଣମାନଙ୍କର ପାନ୍ କାର୍ଡ଼ ଆକ୍ଟିଭ୍ ରହିବା ବହୁତ ଜରୁରୀ ଅଟେ। ଏଥିପାଇଁ ପାନ୍ କାର୍ଡ଼ଧାରୀଙ୍କୁ 31 ମାର୍ଚ୍ଚ 2023 ସୁଦ୍ଧା ନିଜର ଆଧାର କାର୍ଡ଼ ସହିତ ଲିଙ୍କ କରାଇ ନେବାକୁ ଆଦେଶ ଦିଆଯାଇଛି। ଆପଣ ଏହି ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ଯଦି ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼କୁ ନିଷ୍କ୍ରିୟ ମଧ୍ୟ କରିଦିଆଯାଇପାରେ ଏବଂ ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଇବାକୁ ହେଲେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆପଣଙ୍କର ପାନ୍ କାର୍ଡ଼ ଡବଲ୍ ହେଇଥାଏ, ଗୋଟେ ପାନ୍ କାର୍ଡ଼ କଲା ପରେ ଯଦି ଆଉ ଗୋଟେ ଭୁଲବଶତଃ ଆଉ ଗୋଟେ ପାନ୍ କାର୍ଡ଼ ଯଦି ହେଇଯାଇଥାଏ କିମ୍ବା ସେଥିରେ ଯଦି କୌଣସି ଜାଲି କାମ ହୋଇଥାଏ, ଜାଲି ବୋଲି ପ୍ରମାଣିତ ହୁଏ, ତେବେ ଆୟକର ଅଧିନିୟମ 1961 ଧାରା 272 ଏନ୍ ଅନୁସାରେ 10,000 ଟଙ୍କା ଜରିମାନା ଦେବାକୁ ବାଧ୍ୟ ହେବେ ଏବଂ ସେଥିପାଇଁ ଆପଣଙ୍କୁ କାରାଗାର ଦଣ୍ଡାଦେଶ ମଧ୍ୟ ହୋଇପାରେ। ଯଦି ଆପଣଙ୍କ ପାଖରେ କୌଣସି ଭୁଲ ବଶତଃ ଦୁଇଟି ପାନ୍ କାର୍ଡ଼ ଆସିଯାଇଛି, ତେବେ ଆପଣ ଯଥାଶୀଘ୍ର ପାଖରେ ଥିବା ପାନ୍ କାର୍ଡ଼ ଅଫିସକୁ ଯାଇ ସରେଣ୍ଡର କରିଦିଅନ୍ତୁ, ନହେଲେ ବହୁତ ଅଡ଼ୁଆରେ ପଡ଼ିପାରନ୍ତି। ତେଣୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ନିଜର ପାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଯଥାଶୀଘ୍ର ଯାଇ ଆପଣଙ୍କର ପାଖାପାଖି ଜନସେବା କେନ୍ଦ୍ର କିମ୍ବା ନିଜ ମୋବାଇଲରେ ମଧ୍ୟ କରିପାରିବେ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପଡ଼ିଛି, ସେଇଠୁ ଉଠେଇକି ଆପଣ ଦେଖିପାରିବେ ଏବଂ ସେ ଅନୁସାରେ ଆପଣ ଯଦି ମୋବାଇଲରେ ବି କରିପାରିବେ, ଆରାମସେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ପାନ୍ କାର୍ଡ଼ ସହିତ ହେଇଯିବ। ତେଣୁକରି ଡେରି ନକରି ଆପଣମାନେ ଯଥାଶୀଘ୍ର ନିଜର ପାନ୍ କାର୍ଡ଼କୁ 31 ମାର୍ଚ୍ଚ 2023 ସୁଦ୍ଧା ଲିଙ୍କ କରାଇ ନିଅନ୍ତୁ। ଆଜିକାର ଏହି ଛୋଟ ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିକାର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।